କୋରାପୁଟରେ ପ୍ରଥମ କରୋନା। ପଶ୍ଚିମବଙ୍ଗ ଫେରନ୍ତା ସ୍ୱାସ୍ଥ୍ୟକର୍ମୀଙ୍କ ରିପୋର୍ଟ ପଜିଟିଭ। 24 ଘଣ୍ଟାରେ 8 ନୂଆ କେସ୍। ପୁଣି ବାଲେଶ୍ୱରରୁ 6 ଓ ଯାଜପୁରରୁ ଜଣେ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ 111 ଆକ୍ରାନ୍ତ, ଆକ୍ଟିଭ କେସ୍ 73। ସବୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ପାଇଁ କର ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ନବୀନ ରଖିଲେ 3 ଦାବି। ରାଜ୍ୟଗୁଡ଼ିକ ନିଅନ୍ତୁ ପ୍ରବାସୀଙ୍କ ଯତ୍ନ, ଫସି ରହିଥିବା ଲୋକଙ୍କୁ ନେବା ଆଣିବା ପାଇଁ ଜାତୀୟ ସ୍ତରରେ ହେଉ ଏସ୍ଓପି ଏବଂ ବଢ଼ାଯାଉ ଟେଷ୍ଟିଂ ସୁବିଧା। ଲକଡାଉନ ବେଳେ ଶ୍ରମିକଙ୍କ ଘର ବାହୁଡ଼ାକୁ କେନ୍ଦ୍ରର ବିରୋଧ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସଲିସିଟର ଜେନେରାଲ କହିଲେ, ଫସିଥିବା ରାଜ୍ୟରେ ଯୋଗାଇ ଦିଆଯାଉଛି ସବୁ ସୁବିଧା, ଫେରିଲେ ଭୁଶୁଡ଼ିଯିବ ପ୍ରତିଷେଧମୂଳକ ବ୍ୟବସ୍ଥା, ଗ୍ରାମାଞ୍ଚଳରେ ବଢ଼ିବ କରୋନା ସଂକ୍ରମଣ। ସପ୍ତାହକ ଭିତରେ ଜବାବ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ପାଇଁ ନାହିଁ ବାତ୍ୟା ଭୟ, କଳିଙ୍ଗ ଟିଭିକୁ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ 48 ଘଣ୍ଟାରେ ସୃଷ୍ଟି ହେବ ଡିପ୍ରେସନ୍। ଆଣ୍ଡାମାନ ଉପକୂଳରେ 30ରୁ 3 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଘନୀଭୂତ ହୋଇ ମିଆଁମାର ମୁହାଁଇବ। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନାରେ ମୃତ୍ୟୁ କ୍ଷେତ୍ରରେ ପରିବାରଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ଜନସଚେତନତା ସୃଷ୍ଟି ପାଇଁ କଠିନ ପରିସ୍ଥିତିରେ ନିଷ୍ଠାର ସହ ତୁଲାଉଛନ୍ତି ଦାୟିତ୍ୱ। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ମହମ୍ମଦ ରଫିକ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଜଷ୍ଟିସ୍ ରଫିକଙ୍କର ମେଘାଳୟ ହାଇକୋର୍ଟରୁ ଓଡ଼ିଶାକୁ ହୋଇଛି ବଦଳି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କୋରାପୁଟରେ ପଶିଲା କରୋନା। କୋଲକାତା ଫେରନ୍ତା ଜଣେ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ଗୋଟିଏ ଦିନରେ 8 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ବାଲେଶ୍ୱର ଜିଲ୍ଲାରୁ 6 ଜଣ, ଯାଜପୁର ଜିଲ୍ଲାରୁ ଜଣେ ଅଛନ୍ତି। ରାଜ୍ୟରେ 11ଟି ଜିଲ୍ଲାକୁ କାୟା ବିସ୍ତାର କରିଛି ଏହି ଭାଇରସ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ କେବଳ 51 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 8 ଦିନରେ ସାମ୍ନାକୁ ଆସିଛି 50ଟି ନୂଆ ମାମଲା। ଆକ୍ଟିଭ କେସ୍ ବି ଡବଲ ହୋଇଛି, 111ରେ ପହଞ୍ଚିଛି ପଜିଟିଭ କେସ୍।
ଦକ୍ଷିଣ ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ। କୋରାପୁଟରେ ପଶିଲା ଭାଇରସ। ଭୂତାଣୁ ସଂକ୍ରମିତ ହୋଇଛନ୍ତି ଜଣେ ପୁରୁଷ ଷ୍ଟାଫ୍ ନର୍ସ। ତାଙ୍କ ଘର ଦଶମନ୍ତପୁରରେ, ବୟସ 22 ବର୍ଷ। ଗତ 24 ତାରିଖରେ କୋଲକାତାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ପାଖରେ ନଥିଲା କୌଣସି ଲକ୍ଷଣ। ଟ୍ରାଭେଲ ହିଷ୍ଟ୍ରି ଅନୁସାରେ ସଂଗ୍ରହ ହୋଇଥିଲା ନମୁନା। କୌଣସି ସ୍ୱାସ୍ଥ୍ୟକର୍ମୀ କରୋନାରେ ସଂକ୍ରମିତ ହେବା ରାଜ୍ୟରେ ପ୍ରଥମ ଘଟଣା। ଗତ 24 ଘଣ୍ଟା ଭିତରେ 8 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 6 ଜଣ ବାଲେଶ୍ୱର ଜିଲ୍ଲାର ଓ ଜଣେ ଯାଜପୁର ଜିଲ୍ଲାରୁ। ଏମାନଙ୍କ ଭିତରେ 4 ଜଣ ମହିଳା ଓ 3 ଜଣ ପୁରୁଷ ଅଛନ୍ତି।
ସେ ଦଶମନ୍ତପୁରର ପୋଡ଼ାଗଡ଼ ଅଞ୍ଚଳର ସେ ଜଣେ, ଯିଏକି ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ରହିଛି, ଆଉ ସେ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କର ସ୍ୱାବ୍ ପରୀକ୍ଷଣ କରିବାକୁ ମାନେ ପଠାଯାଇଥିଲା ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ତାଙ୍କର ସ୍ୱାବ୍ ମଧ୍ୟ ପରୀକ୍ଷଣ କରିବାକୁ ପଠାଯାଇଥିଲା। ତା ଭିତରୁ ତାଙ୍କ ସାଙ୍ଗରେ ଯେଉଁ ଗାଡ଼ିରେ ଆସିଥିଲେ ସେମାନଙ୍କର ନେଗେଟିଭ୍ ଆସିଛି, ହ୍ୱେରାଜ୍ ସେ ଯେଉଁ ଜଣକ ଯିଏ ଆସିଛନ୍ତି ସିଏ ତାଙ୍କର ପଜିଟିଭ୍ ଆସିଛି। ତେଣୁ ପ୍ରଶାସନ ବର୍ତ୍ତମାନ ସେ ପୋଡ଼ାଗଡ଼କୁ ଏପିସେଣ୍ଟର ହିସାବରେ ତାକୁ ଟ୍ରିଟ୍ କରି ତାର ଯେମିତି ଅଛି ତାର କଣ୍ଟେନମେଣ୍ଟ ଜୋନ୍ କରିବା କଥା, ତାର 3 କିଲୋମିଟର ପେରିମିଟରରେ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ।
ଉପକୂଳରୁ ପଶ୍ଚିମ, ଏବେ ଦକ୍ଷିଣ ଓଡ଼ିଶାକୁ କାୟାବୃଦ୍ଧି କରିଛି କରୋନା। ରାଜ୍ୟରେ 111କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। 73ଟି ଆକ୍ଟିଭ କେସ୍। ସୁସ୍ଥ ହେଲେଣି 37 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ଗତ 18 ତାରିଖରେ ରାଜ୍ୟରେ ପଜିଟିଭ ସଂଖ୍ୟା ଥିଲା 61। ଆଜି ସୁଦ୍ଧା ଏହି ସଂଖ୍ୟା 111 ଛୁଇଁଛି। ଅର୍ଥାତ୍ 8 ଦିନରେ ସାମ୍ନାକୁ ଆସିଛି 50ଟି ନୂଆ ମାମଲା। ଡବଲ ବି ହୋଇଛି ଆକ୍ଟିଭ କେସ୍। ଗତ 18 ତାରିଖରେ ରାଜ୍ୟରେ 36ଟି ଆକ୍ଟିଭ କେସ୍ ଥିଲା। ଆଜି ଏହି ସଂଖ୍ୟା 73କୁ ବୃଦ୍ଧି ପାଇଛି। ରାଜ୍ୟରେ 11ଟି ଜିଲ୍ଲାରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ଅଛନ୍ତି କେବଳ 51 ଜଣ। ଅର୍ଥାତ୍ ମୋଟ ପଜିଟିଭ ସଂଖ୍ୟାର ପାଖାପାଖି 46% କେବଳ ଏହି 3ଟି ଜିଲ୍ଲାର ଅଛନ୍ତି। ଆକ୍ରାନ୍ତ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲାକୁ ଟପିଛି ବିଜେପି ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 46, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ 16 ଜଣ ଲେଖାଏଁ ଥିବାବେଳେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19, ସୁନ୍ଦରଗଡ଼ରେ 6 ଜଣ ସଂକ୍ରମିତ। ଏହି 5ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କେବଳ 103।
ରାଜ୍ୟରେ ଚାରିଟି ଜିଲ୍ଲା କଟକ, ପୁରୀ, ଢେଙ୍କାନାଳ ଓ କଳାହାଣ୍ଡି କରୋନା ମୁକ୍ତ ହୋଇଛି। Bureau report, Kalinga TV.
ଗୋଟେ କରୋନା ସ୍ଥିତି ଓ ଲକଡାଉନ ଅବଧିକୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ ନେଇ ନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ପରିସ୍ଥିତିକୁ ନଜରରେ ରଖି ନିଜ ଅଞ୍ଚଳରେ ତାଲାବନ୍ଦ କଟକଣା କୋହଳ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଫସି ରହିଥିବା ଲୋକଙ୍କୁ ନେବା ଆଣିବା ପାଇଁ ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର SOP ସମେତ ତିନିଟି ଦାବି ରଖିଛନ୍ତି ନବୀନ ପଟ୍ଟନାୟକ।
କରୋନା ଭାଇରସ ମହାମାରୀ ସଙ୍କଟ ମଧ୍ୟରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଜାରି ରହିଥିବା ତାଲାବନ୍ଦ କଟକଣାକୁ ପ୍ରତ୍ୟାହାର କରିବା ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୋଦି। ଦେଶରେ ଲକଡାଉନ ଅବଧି ବୃଦ୍ଧି କରିବା ପ୍ରସଙ୍ଗରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମତାମତ ନେଇଥିଲେ। ରାଜ୍ୟ ସରକାର ଏହାର ନୀତି ପ୍ରସ୍ତୁତ କରିବା ଉଚିତ। ପରିସ୍ଥିତିକୁ ନଜରରେ ରଖି ବିଭିନ୍ନ ରାଜ୍ୟ ନିଜ ନିଜ ଅଞ୍ଚଳରେ ତାଲାବନ୍ଦ କଟକଣା କୋହଳ କରିବାର ନିଷ୍ପତ୍ତି ନେଇପାରିବେ। ତିନିଟି ଜୋନ୍ ରେଡ୍, ଗ୍ରୀନ୍ ଓ ଅରେଞ୍ଜରେ ବିଭକ୍ତ କରି କଟକଣା କୋହଳ କରିପାରିବେ। ଯେଉଁ ରାଜ୍ୟରେ ଅଧିକ ମାମଲା ଅଛି, ସେଠାରେ ଲକଡାଉନ ଜାରି ରହିବ। ଯେଉଁଠାରେ କମ୍ ମାମଲା ଅଛି, ସେଠାରେ କଟକଣା କୋହଳ କରିପାରିବେ ସମ୍ପୃକ୍ତ ରାଜ୍ୟ ସରକାର। କରୋନା ମୁକାବିଲା ସହ ଅର୍ଥନୀତି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଗାମୀ ଦିନରେ ମାସ୍କ ଗୁଡ଼ିକ ଆମ ଜୀବନର ଏକ ଅଂଶ ହୋଇ ରହିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
आज माननीय प्रधानमंत्री जी ने सभी राज्यों के मुख्यमंत्रियों के साथ वीडियो कॉन्फ्रेंस के जरिए बातचीत भी की। उन्होंने राज्य के मुख्यमंत्री से कहा कि वह सजग रहें, सचेत रहें। रेड जोन और ऑरेंज जोन में पड़ने वाले सभी जिलों में सख्ती रखते हुए chain of transmission of virus इसको ब्रेक किया जाए। ग्रीन जोन में जिला एडमिनिस्ट्रेशन सर्वेलेंस पर फोकस रखते हुए अलर्ट रहे, ताकि उस जिले में यह संकट प्रवेश न करे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦାବି ରଖିଛନ୍ତି। ରାଜ୍ୟଗୁଡ଼ିକ ପ୍ରବାସୀ ଶ୍ରମିକଙ୍କ ଯତ୍ନ ନିଅନ୍ତୁ। ଯେଉଁ ରାଜ୍ୟରେ ଶ୍ରମିକମାନେ ଫସି ରହିଛନ୍ତି, ସମ୍ପୃକ୍ତ ରାଜ୍ୟଗୁଡ଼ିକ ସେମାନଙ୍କ କଥା ବୁଝନ୍ତୁ। ସେହିପରି ଫସି ରହିଥିବା ଛାତ୍ରଛାତ୍ରୀ, ଶ୍ରମିକ, ତୀର୍ଥଯାତ୍ରୀ, ରୋଗୀ ଓ ପ୍ରଫେସନାଲଙ୍କୁ ନେବା ଆଣିବା ପାଇଁ ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା SOP ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କରୋନା ଟେଷ୍ଟିଂ ସୁବିଧା ବଢ଼ାଇବାକୁ ଦାବି କରିଛନ୍ତି ନବୀନ ପଟ୍ଟନାୟକ।
ଆଜି ଏକ ଭିଡିଓ କନଫରେନ୍ସିଂ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଲୋଚନା କରି ବିଭିନ୍ନ ରାଜ୍ୟରେ ଅଟକ ରହିଯାଇଥିବା ଶ୍ରମଜୀବୀମାନଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। ଛାତ୍ର, ଶ୍ରମଜୀବୀ, ତୀର୍ଥଯାତ୍ରୀ, ରୋଗୀ ଓ ବୃତ୍ତିଜୀବୀମାନେ ସମସ୍ତେ ଅଟକ ରହିଯାଇଥିବାରୁ ଲୋକଙ୍କର ସହଜ ଯାତାୟାତ ପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଅନୁରୂପ ଭାବରେ କୋଭିଡ-19 ପରୀକ୍ଷଣ ସୁବିଧା ବୃଦ୍ଧି କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ତେବେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଲକଡାଉନ ବୃଦ୍ଧି ପାଇଁ କୌଣସି ଦାବି ରଖିନାହାନ୍ତି ମୁଖ୍ୟମନ୍ତ୍ରୀ। Bureau report, Kalinga TV.
ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଓଡ଼ିଆ ଫେରିବେ, କିନ୍ତୁ କେମିତି ଫେରିବେ ଏଥିପାଇଁ କେନ୍ଦ୍ର ସରକାର SOP ଜାରି କରନ୍ତୁ ବୋଲି ଦାବି ଉଠୁଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଏଯାଏ 4,86,000 ଲୋକ ଫେରିବା ପାଇଁ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ପଞ୍ଜୀକରଣ କରିଛନ୍ତି।
ମେ 3ରେ ସରିବ ଲକଡାଉନ କଟକଣା। ଆଉ ବୃଦ୍ଧି ନହେଲେ ରାଜ୍ୟକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ଓ ଛାତ୍ରଛାତ୍ରୀ ଫେରିବେ। କିନ୍ତୁ କେମିତି ଓ କେଉଁ ତରିକାରେ ଅଣାଯିବ, ତାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏଥିପାଇଁ କେନ୍ଦ୍ର ସରକାର ଉପାୟ ବାହାର କରନ୍ତୁ, SOP ଜାରି କରନ୍ତୁ। କେବଳ ଏତିକି ନୁହେଁ, ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିବାକୁ ଥିବା ଓଡ଼ିଆଙ୍କୁ ସମ୍ପୃକ୍ତ ରାଜ୍ୟରେ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି, ତାଙ୍କୁ ଯେତେବେଳେ ତାଙ୍କ ନିଜ ରାଜ୍ୟକୁ ପଠାଯିବ, ସମସ୍ତଙ୍କର ଟେଷ୍ଟ କରାଯାଉ, ସାର୍ଟିଫିକେଟ୍ ଦିଆଯାଉ ଏବଂ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତି କରାଯାଉ। କେନ୍ଦ୍ର ସରକାର ତରଫରୁ ଗୋଟେ ଅନ୍ତରାଜ୍ୟ କମିଟି କରାଯାଉ ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ କିଭଳି ଆସିବେ, ବସ୍ରେ ଆସିବେ ନା କେଉଁଥିରେ ଆସିବେ, ତାଙ୍କୁ ରାସ୍ତାରେ ପରମିଟ୍ କିଏ ଦେବ, ଏ ସମସ୍ତ ଗାଇଡ଼ଲାଇନ୍ କରିବା ପାଇଁ ମୁଁ ଦାବି କରିଥିଲି।
ଗତକାଲି ମହାରାଷ୍ଟ୍ର ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ବସ୍ ଯୋଗେ ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ପରିବହନ କମିଶନଙ୍କ ନେତୃତ୍ୱରେ ଏକ ସମନ୍ୱୟ କମିଟି ଗଠନ କରାଯାଇଛି। ଏହି କମିଟି ହିଁ ନିଷ୍ପତ୍ତି ନେବ କେଉଁ କେଉଁ ରାଜ୍ୟରୁ ଲୋକଙ୍କୁ କେମିତି ଅଣାଯିବ। ବିରୋଧୀ ଦଳ ନେତା କହିଛନ୍ତି, ସାମାଜିକ ଦୂରତା ରକ୍ଷା କରି ବସ୍ରେ କେତେ ଲୋକଙ୍କୁ ଅଣାଯାଇପାରିବ? ବରଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଲୋକଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଣିବା ପାଇଁ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି।
ତ ସେ ଭିତରେ ଗୋଟେ ଚାଲିଛି, ଗୋଟେ ସମନ୍ୱୟ କମିଟି କରାହେଇଛି। ଆମ ଟ୍ରାନ୍ସପୋର୍ଟ କମିଶନର ସେଥିରେ ମଧ୍ୟ ଅଛନ୍ତି, ତାଙ୍କୁ ସେ ସାମିଲ ଅଛନ୍ତି। ଆଲୋଚନା କରିବେ, ଆଲୋଚନା କରିକି ସେଠୁ କେତେ ବସ୍ ଦେଇପାରିବେ ସେ ରାଜ୍ୟର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ କି ବିଭାଗ, ପରିବହନ ବିଭାଗ କେତେ ବସ୍ ଦେଇପାରିବ, ଆମେ ନହେଲେ କେଉଁ କେଉଁଠୁ ପଠେଇକିରି ଆମେ ମଧ୍ୟ ଆଣିପାରିବା, ଡିଟେଲ୍ସ ଆଲୋଚନା ହେବ। ଆଲୋଚନା ପରେ ଲୋକଙ୍କୁ ଆଣିବା ପାଇଁ ଯେତେବେଳେ ନିଷ୍ପତ୍ତିଟା ହେଇଛି, ଲୋକଙ୍କୁ ଅଣା ହେବ।
ତେଣୁ ଯେତେବେଳେ ଅଣାଯିବ ସେତେବେଳେ ସେଇଠି ଟେଷ୍ଟ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ବସ୍ରେ ଆଣିବାର ଯୋଜନା କରୁଛନ୍ତି, ବସ୍ରେ ଏତେ ଲକ୍ଷ ଲୋକଙ୍କୁ ଆଣିବାର ସହଜସାଧ୍ୟ ହେବନି, ବହୁତ ସମୟ ହେବ, ବହୁତ ଖର୍ଚ୍ଚାନ୍ତ ହେବ। ତେଣୁ ଆମେ ଟ୍ରେନ୍ରେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଣିଲେ ସେ 50ଟା ସିଟ୍ରେ 30 ଜଣ ଲୋକଙ୍କୁ ଆଣିଲେ, 30 ଜଣ ଲୋକ ଆଣିଲେ କେତେଟା ବସ୍ ଯିବ? ତେଣୁ କେନ୍ଦ୍ର ସରକାର ସାଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଲୋଚନା କରିକି ସ୍ପେଶାଲ ଟ୍ରେନ୍ ମାଗିକି ସେମାନଙ୍କୁ ଯଦି ରାଜ୍ୟକୁ ଅଣାଯିବ ତାହେଲେ ସୁବିଧା ହେବ।
ଲକ୍ଷ ଲକ୍ଷ ଓଡ଼ିଆ ଏବେ ଓଡ଼ିଶାକୁ ଫେରିବା ପାଇଁ ଅନେଇ ବସିଛନ୍ତି। ଲକଡାଉନ ହଟିବା ପରେ ଓଡ଼ିଶା ଫେରିବେ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କେମିତି ଆଉ କେଉଁ ତରିକାରେ ସେମାନଙ୍କୁ ଅଣାଯିବ ଓଡ଼ିଶାକୁ? ଆଉ ଏଥିପାଇଁ ରାଜ୍ୟ ସରକାର ଚାହୁଁଛନ୍ତି କେନ୍ଦ୍ର ସରକାର ଗୋଟେ SOP ଆଣନ୍ତୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।
ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଲକଡାଉନ ସମୟରେ ସେମାନେ ଗାଁକୁ ଫେରିପାରିବେ କି ନାହିଁ, ସପ୍ତାହେ ଭିତରେ ସୁପ୍ରିମକୋର୍ଟରେ ଉତ୍ତର ରଖିବେ କେନ୍ଦ୍ର ସରକାର। ଆନ୍ତରାଜ୍ୟ ଶ୍ରମିକଙ୍କ ଚଳପ୍ରଚଳ ପାଇଁ ସପ୍ତାହେ ଭିତରେ ରିପୋର୍ଟ ଦେବେ। ଲକଡାଉନ ବେଳେ କରୋନା ଟେଷ୍ଟ କରି ଶ୍ରମିକମାନଙ୍କୁ ଘର ବାହୁଡ଼ା କରିବା ସମ୍ପର୍କିତ ମାମଲାର ଶୁଣାଣି କରିଥିଲେ justice N V Ramana, justice S K Kaul ଏବଂ ଜଷ୍ଟିସ୍ ବି ଆର୍ ଗୱାଇଙ୍କ 3 ଜଣିଆ ଖଣ୍ଡପୀଠ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟଙ୍କୁ ଅବଗତ କରାଇଥିଲେ ଯେ ପ୍ରବାସୀ ଶ୍ରମିକ ବର୍ତ୍ତମାନ ନିଜ ରାଜ୍ୟକୁ ଫେରିବାର ଆବଶ୍ୟକତା ନାହିଁ। ସେମାନେ ଫେରିଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ସେମାନେ ଗାଁକୁ ଫେରିଲେ କରୋନା ମୁକାବିଲା ପାଇଁ ନିଆଯାଇଥିବା ପ୍ରତିଷେଧକମୂଳକ ପଦକ୍ଷେପ ଭୁଶୁଡ଼ି ପଡ଼ିବ। ଗ୍ରାମାଞ୍ଚଳ ଲୋକ ଭୀଷଣ ଭାବରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ପ୍ରବାସୀ ଶ୍ରମିକଙ୍କ ମୌଳିକ ଅଧିକାର ନେଇ ଯତ୍ନବାନ ଅଛନ୍ତି ସରକାର। ସ୍ୱାସ୍ଥ୍ୟଗତ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ସବୁ ରାଜ୍ୟ ସରକାରଙ୍କ ସହ ଆଲୋଚନା ଓ ଯୋଗାଯୋଗରେ ଅଛନ୍ତି କେନ୍ଦ୍ର ସରକାର। ଦୈନିକ ପ୍ରବାସୀ ଶ୍ରମିକ ଓ ସେମାନଙ୍କ ପରିବାରକୁ ଯାହା ଆବଶ୍ୟକ ଯୋଗାଇ ଦିଆଯାଉଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ହେବ। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରଥମେ ଏହା ଉତ୍ତର, ଉତ୍ତର ପଶ୍ଚିମ ଓ ପରେ ଉତ୍ତର ଉତ୍ତର ପୂର୍ବକୁ ଗତି କରି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ଛୁଇଁବ। ଏହାପରେ ମିଆଁମାର ଉପକୂଳ ଆଡ଼କୁ ଗତି କରିବ। 30 ତାରିଖରୁ ଆଣ୍ଡାମାନ ନିକୋବର ଅଞ୍ଚଳରେ ଲଘୁଚାପ ପ୍ରଭାବରେ ବର୍ଷା ଆରମ୍ଭ ହେବ। ମେ 2 ତାରିଖ ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅବପାତର ପ୍ରଭାବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପଡ଼ିବ। ଏହି ସମୟ ମଧ୍ୟରେ ଉତ୍ତର ସୁମାତ୍ରା ତଟ, ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତୀବ୍ର ଅଶାନ୍ତ ରହିବାର ଆକଳନ କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କେତେକ ସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିପାରେ ବୋଲି କୁହାଯାଇଛି।
ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆମେ ସମ୍ଭାବନା ଦେଖୁଛୁ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ 1 ତାରିଖ କିମ୍ବା 2 ତାରିଖରେ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଡିପ୍ରେସନ ବା ଅବପାତରେ ପରିଣତ ହୋଇପାରେ ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳ ଦେଇକି ଏବଂ ଏହା ମ୍ୟାନମାର ଉପକୂଳ ଅଞ୍ଚଳ ଆଡ଼କୁ ଯିବ। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ବର୍ଷା ପ୍ରବଳରୁ ଅତି ପ୍ରବଳ ହେଇପାରେ 30 ତାରିଖରୁ 2 ତାରିଖ ବା 3 ତାରିଖ ଭିତରେ। ବିଶେଷତଃ 2 ତାରିଖରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆମେ ଅନୁମାନ କରୁଛୁ। ଏହାର ପ୍ରଭାବରେ ସେହି ଅଞ୍ଚଳରେ ପବନ 40ରୁ 50 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ 30 ତାରିଖରେ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ଏହା ଅତି ବେଶୀରେ ବହିକି 70 କିଲୋମିଟର ଯାଏ ହେବାର ଆଶଙ୍କା କରାଯାଉଛି। ଏହି ଯେଉଁ ଲଘୁଚାପଟି ଆମେ ଅନୁମାନ କରୁଛୁ, ଏହାର କୌଣସି ପ୍ରକାରର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏହା କେବଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ନିକଟସ୍ଥ ଯେଉଁ ସମୁଦ୍ର ରହିଛି ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହାର ପ୍ରଭାବ ରହିବ ଏବଂ ସେହି ସବୁ ଅଞ୍ଚଳକୁ ମତ୍ସ୍ୟଜୀବୀ ଭାଇମାନେ 30 ତାରିଖରୁ 3 ତାରିଖ ଭିତରେ ଯିବା ଉଚିତ ନୁହଁ।
ହଟସ୍ପଟ୍ ରେଡ୍ ଜୋନ୍ରେ ରାଜଧାନୀ, ତେଣୁ ଏଠି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ପରେ ଭୁବନେଶ୍ୱରରେ ଖୋଲା ରହିଥିବା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଛି ବିଏମ୍ସି। କାହା ଅନୁମତିରେ ଦୋକାନ ଖୋଲା ରହିଛି ବୋଲି ପ୍ରଶ୍ନ କରାଯାଇଛି। ସେପଟେ କଟକରେ ସର୍ତ୍ତମୂଳକ ଭାବେ ଖୋଲିଲା ଦୋକାନ ବଜାର।
ଏବେ ବି ହଟସ୍ପଟ୍ ରେଡ୍ ଜୋନ୍ରେ ଭୁବନେଶ୍ୱର। 5ଟି ସ୍ଥାନରୁ ଉଠିଛି କଣ୍ଟେନମେଣ୍ଟ ଜୋନ୍, ହେଲେ ଲକଡାଉନ କଟକଣା ବଳବତ୍ତର। ଏଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ କୌଣସି ଦୋକାନଗୁଡ଼ିକ ଖୋଲା ରହିବ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ବିଏମ୍ସି କମିଶନର। ହେଲେ ଆଜି ଭୁବନେଶ୍ୱର ଅଧିକାଂଶ ସ୍ଥାନରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲିଥିଲା। ବିଶେଷ କରି ବହି, ଇଲେକ୍ଟ୍ରିକ୍ ଦୋକାନ ଖୋଲା ରହିଥିଲା। ଏହାପରେ ଚଢ଼ାଉ କରିଥିଲା ବିଏମ୍ସି ସ୍କ୍ୱାଡ୍। ବିନା ଅନୁମତିରେ କାହିଁକି ଦୋକାନ ଖୋଲା ହେଲା ବୋଲି ପ୍ରଶ୍ନ କରାଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି ନ ଆସିବା ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱର ରେଡ୍ ଜୋନ୍ରେ ଯାଉଛି, ହଟ୍ ସ୍ପଟ୍ ହିସାବରେ କ୍ୟାଟେଗୋରୀରେ ଅଛି। ସୋ ଏବେ ଆମର ଯୋଉ କିଛି ନୂଆ ରିଲାକ୍ସେସନ ଆମେ ଆଲାଉ କରିନୁ, ଓନ୍ଲି ଏସେନ୍ସିଆଲ୍ସ ଆଲାଉଡ୍ ଅଛି। ପ୍ଲସ୍ ଆମେ ଇନ୍ ସିଟୁ ଯୋଉ କନଷ୍ଟ୍ରକ୍ସନ ଆଲାଉଡ୍ କରିଥିଲୁ ୱିଥ୍ the condition that ରାତିରେ ହିଁ ଓନ୍ଲି ତାର ମେଟେରିଆଲ ଡେଲିଭରି ହେଇପାରିବ, ସେଇଟା ଦୁଇଟା ହିଁ ଆଲାଉଡ୍ ଅଛି। ଏବେ ଆମେ ତାକୁ ରିଭ୍ୟୁ କରୁଛୁ ସିଚୁଏସନକୁ ଆଣ୍ଡ ବିଭିନ୍ନ ଆସୋସିଏସନ ସାଙ୍ଗେ ଫିଡବ୍ୟାକ୍ ନଉଛୁ, ଫିଲ୍ଡରେ ଫିଡବ୍ୟାକ୍ ନଉଛୁ। ତାପରେ ଇଏ କ୍ୟାଟେଗୋରୀ ନର୍ମାଲାଇଜ ହେଲା ପରେ ଆମେ ଡିସାଇଡ୍ କରିବା।
ଭୁବନେଶ୍ୱର ଅଲରେଡ଼ି ହଟସ୍ପଟ୍ ଭାବେ ଘୋଷିତ ହୋଇଯାଇଛି। ସେଇ ଯୋଗୁଁ ମ୍ୟୁନିସିପାଲ କମିଶନର ଗତକାଲି ବି କ୍ଲାରିଫିକେସନ୍ ଦେଇଥିଲେ ଯେ ଭୁବନେଶ୍ୱର ପୂର୍ବପରି ଯାହା ଆମର ଲକଡାଉନ୍ ଥିଲା ତାହା କଣ୍ଟିନ୍ୟୁ କରିବ ଏବଂ କୌଣସି ନୂଆ ଦୋକାନ ଖୋଲିବା ପାଇଁ ବ୍ୟବସ୍ଥା କୌଣସି ପରମିସନ୍ ଦିଆଯାଇ ନାହିଁ। ସେଇ ଯୋଗୁଁ ଆମେ ଆଜି ଗୋଟେ ଚଢ଼ାଉ କରିଥିଲୁ।
କହିଲେ ଯେ ଯେହେତୁ ସୋସିଆଲ ମିନିଷ୍ଟର ରହିପାରୁନାହାନ୍ତି, ଲୋକମାନଙ୍କ ଗହଳି ହେଉଛି, ତେଣୁ ସରକାରଙ୍କ ନିୟମକୁ ମାନିକି ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ରଖିଲୁ ଏବଂ ତାଙ୍କର ଅନୁରୋଧ ରକ୍ଷା କରି ଆମେ ବହି ଦୋକାନ ଆଜି ବନ୍ଦ କରିଦେଲୁ ସମସ୍ତେ।
ସେପଟେ କଟକରେ ଆଜିଠାରୁ ସର୍ତ୍ତମୂଳକ ଭାବେ ଖୋଲିଛି ଦୋକାନ ବଜାର। ଆଜିଠାରୁ ଇଲେକ୍ଟ୍ରୋନିକ୍ସ ଦୋକାନ, କୃଷି ଯନ୍ତ୍ରପାତି, ବହି ଓ ଡ୍ରେସ୍ ଦୋକାନ ଖୋଲିଛି। ଏହି ଦୋକାନଗୁଡ଼ିକରେ 50% କର୍ମଚାରୀ କାମ କରିବେ। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଗ୍ରାହକଙ୍କୁ ସାନିଟାଇଜରରେ ହାତ ସଫା କରିବାକୁ ଦିଆଯିବ। ଲକଡାଉନ ବଳବତ୍ତର ଥିବାରୁ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଆମେ କଟକରେ କିଛି ଦୋକାନ ମଧ୍ୟ ଖୋଲୁଛି, ଦୋକାନ ବଜାର ଖୋଲୁଛି। ସ୍ଥିତି ସୁଧାରିବା ପାଇଁ ଚେଷ୍ଟା ଚାଲିଛି ଏବଂ କିନ୍ତୁ ଲୋକମାନଙ୍କୁ କୁହାଯାଉଛି ଯେ ସେମାନେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ତଥାପି 43 44 ଦିନ ଦୋକାନ ବନ୍ଦ ଥିଲା। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛୁ। ଆଉ କ'ଣ ଉପାୟ କିଛି ନାହିଁ। ଯେତେ ଜଲ୍ଦି ଏଇ ଜିନିଷଟା କଟିଯାଉ, ଆମେ ବି ସେଇଟା ଚାହୁଁଛୁ।
ଆଜି ତ ପ୍ରାୟ ଦୋକାନ ଖୋଲିଛି। ଛୋଟ ଛୁଆ ଡ୍ରେସ୍ ମୋର, ମାନେ ଛୁଆର ବହୁତ ଦିନ ହେଲାଣି ଦୋକାନ ବନ୍ଦ ଥିଲା, କିଛି କିଣି ହୋଇନଥିଲା, ଅଳ୍ପ ଥିଲା। ତ ଆଜି ଖୋଲିବାରୁ ଛୋଟ ଛୁଆ ମଶାରୀ କିଣିଲି, ମାର୍କେଟିଂ ମାନେ ଯେମିତି ଯାହା ଖୋଲିଛି।
ରାଜ୍ୟରେ ଏବେ ବି ଲକଡାଉନ ବଳବତ୍ତର ରହିଛି। କେବଳ ଲୋକଙ୍କ ସୁବିଧା ପାଇଁ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ଯୋଦ୍ଧା କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। କରୋନାରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା। କରୋନା ଭାଇରସ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ କଠିନ ପରିସ୍ଥିତିରେ ସାମ୍ବାଦିକମାନେ ନିଷ୍ଠାର ସହ ଦାୟିତ୍ୱ ତୁଲାଉଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ପରି ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବା ଦରକାର ବୋଲି ପୂର୍ବରୁ କଳିଙ୍ଗ ଟିଭିରେ ବରିଷ୍ଠ ସାମ୍ବାଦିକମାନେ ଦାବି ରଖିଥିଲେ।
ଚାରିଆଡ଼େ ସଂକ୍ରମଣର ଭୟ।
ସମ୍ପୂର୍ଣ୍ଣ ସତର୍କତାର ସହ ଆମେ କରୁଛୁ ରିପୋର୍ଟିଂ।
ସାମାଜିକ ଦୂରତା, ମୁହଁରେ ମାସ୍କ ଆଉ ସାନିଟାଇଜେସନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, କାର୍ଯ୍ୟରତ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପ୍ରଦାନ କରାଯିବ।
ତ ତାପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ
କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର
ସାରା ବିଶ୍ୱରେ କରୋନା ଯୋଗୁଁ ଏକ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କରୋନା ଭୂତାଣୁ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ କଠିନ ପରିସ୍ଥିତିରେ ସାମ୍ବାଦିକମାନେ ନିଷ୍ଠାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅନୁକମ୍ପା ସହାୟତା ଘୋଷଣା କରାଯାଇଛି।
କାର୍ଯ୍ୟରତ ସାମ୍ବାଦିକ ଯଦି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ଜଣେ ଜଣେ କରୋନା ଯୋଦ୍ଧା। ପ୍ରତିକୂଳ ପରିସ୍ଥିତିରେ ସେମାନେ କରୋନା ସମ୍ପର୍କରେ ଖବର ପରିବେଷଣ କରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ଦରକାର ବୋଲି ପୂର୍ବରୁ ଦାବି ହୋଇଥିଲା। କଳିଙ୍ଗ ଟିଭି ମାଧ୍ୟମରେ କିଛି ବରିଷ୍ଠ ସାମ୍ବାଦିକ ଏନେଇ ମତ ରଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଇଏ ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଦେବ ସାମ୍ବାଦିକମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ କରିବାରେ। ପ୍ରଥମ କଥା, ତାଙ୍କର ଯେଉଁ ଜୀବନ ପ୍ରତି ବିପଦ ଥିଲା ଏହି କରୋନା ଯୁଦ୍ଧରେ, ସେ ତାକୁ ଭୂକ୍ଷେପ ନ କରିକି ତାଙ୍କର କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଯେଉଁ 15 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ ତାଙ୍କ ଫ୍ୟାମିଲିକୁ ମିଳିବ, ସେମାନେ ଅଧିକ ଉତ୍ସାହିତ କାମ କରିବେ।
ପଦକ୍ଷେପଟା ସ୍ୱାଗତଯୋଗ୍ୟ, କାରଣ ୟା ଫଳରେ ଅନ୍ତତଃ ଗୋଟିଏ ସରକାରଙ୍କ ଗୋଟିଏ ଧାରଣା ସୃଷ୍ଟି କରାଗଲା ଯେ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଏଇଟା ସେ ସ୍ୱୀକୃତି କରିଛନ୍ତି। ଏଇଟା ହେଲା ମୃତ୍ୟୁ ପରର ଗଣ ସାମ୍ବାଦିକ ବା ଗଣମାଧ୍ୟମ ବ୍ୟକ୍ତିତ୍ୱମାନଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ।
ଖବରକାଗଜ ହଉ, ଟେଲିଭିଜନ ହଉ, ମିଡ଼ିଆରେ ଯେଉଁମାନେ ଅଛନ୍ତି ଛଟେଇ କରିବା ଆରମ୍ଭ କରିବେ କିମ୍ବା ଦରମା କାଟ କରିବା ଆରମ୍ଭ କରିବେ, ଯେଉଁଟାକି ଏଡ଼େଇବାକୁ ହେଲେ ସରକାରୀ ସାହାଯ୍ୟ ନହେଲେ ସେ ସଂସ୍ଥା ଗୁଡ଼ାକ ବି ଚାଲିବା ମୁସ୍କିଲ।
ସେ ଘୋଷଣାର ବିଷୟ କିଛି ଯଥାର୍ଥତା ଥିଲାବେଳେ ମୁଁ ଅନୁଭବ କରୁନି, କାରଣ ଯେଉଁ ସାମ୍ବାଦିକମାନେ ଯାଇକରି ଜୀବନକୁ ବିପନ୍ନ କରିକିରି କରୋନା ବିଷୟରେ କଭର କରୁଛନ୍ତି, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ସେଥିପାଇଁ ସେମାନେ ଯଦି ମରିଯିବା ପରେ ତାଙ୍କ ପରିବାର 15 ଲକ୍ଷ ଟଙ୍କା ପାଇବେ।
ଦେଶର ବିଭିନ୍ନ ସ୍ଥାନ ସହ ମୁମ୍ବାଇ ଓ ଚେନ୍ନାଇରେ ଅନେକ ସାମ୍ବାଦିକ କରୋନାରେ ସଂକ୍ରମିତ ହୋଇଥିବା ନଜରକୁ ଆସିଛି। ନିକଟରେ ଭୁବନେଶ୍ୱରରେ ମଧ୍ୟ ସାମ୍ବାଦିକଙ୍କ ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯାଇଥିଲା। ପୂର୍ବରୁ ନାଗାଲାଣ୍ଡ ସରକାର କୋଭିଡରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ କ୍ଷେତ୍ରରେ 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କରିଥିଲେ। ହରିୟାଣା ଓ ପଶ୍ଚିମବଙ୍ଗ ସରକାର ମଧ୍ୟ 10 ଲକ୍ଷ ଟଙ୍କା ବୀମା ଘୋଷଣା କରିଥିଲେ। ଏହାପରେ ଓଡ଼ିଶା ସରକାର ଏ କ୍ଷେତ୍ରରେ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। Bureau report, Kalinga TV.
Odisha ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ରଫିକ। ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଲୋକସେବା ଭବନରେ ସ୍ୱତନ୍ତ୍ର ଉତ୍ସବରେ ସେ ଶପଥ ପାଠ କରିଛନ୍ତି। ଉତ୍ସବରେ ମୁଖ୍ୟ ସଚିବ, ବିରୋଧୀ ଦଳ ନେତା ଉପସ୍ଥିତ ଥିଲେ। ମେଘାଳୟ ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ଜଷ୍ଟିସ୍ ରଫିକଙ୍କ ବଦଳି ହୋଇଛି। ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଅବସର ପରେ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଜାନୁଆରୀ 5 ତାରିଖରୁ ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱରେ ଥିଲେ। ଜଷ୍ଟିସ୍ ରଫିକ 1984 ମସିହାରେ ରାଜସ୍ଥାନ ବାର୍ରେ ଓକିଲ ଭାବେ ଅଭ୍ୟାସ ଆରମ୍ଭ କରିଥିଲେ। 2006 ମସିହା ମେ 15 ତାରିଖରେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। ଏହାସହ ରାଜସ୍ଥାନ ହାଇକୋର୍ଟରେ ଦୁଇ ଦୁଇ ଥର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲେଇଥିଲେ ଜଷ୍ଟିସ୍ ରଫିକ। 2019 ନଭେମ୍ବର 13 ତାରିଖରେ ମେଘାଳୟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
ଭୁବନେଶ୍ୱରରେ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଖୁସି ପ୍ରକାଶ କରିଛନ୍ତି ବହୁ କୋଭିଡ ରୋଗୀ। କେବଳ ଭୁବନେଶ୍ୱର ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ କିମ୍ସର 3ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ସେଥିରୁ ଗୋଟିଏ ବଲାଙ୍ଗୀର କୋଭିଡ ହସ୍ପିଟାଲ। ଭୁବନେଶ୍ୱରରୁ ଯାଇ ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ସେଠି ଅଛନ୍ତି।
ବଲାଙ୍ଗୀର କିସ୍ର ବିରାଟ କ୍ୟାମ୍ପସ ମଧ୍ୟରେ କାର୍ଯ୍ୟ କରୁଛି କିମ୍ସର 200 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କ୍ୟାମ୍ପସରେ ପୂର୍ବରୁ ଏକ ଅତ୍ୟାଧୁନିକ ଡିସ୍ପେନ୍ସରୀ ନିର୍ମାଣ କରାଯାଇଥିଲା। ଏହି କୋଭିଡ ହସ୍ପିଟାଲରେ କାମ କରିବା ପାଇଁ ଡାକ୍ତର, nurse, pharmacist, biomedical engineer, electrical engineer, housekeeping ଏପରି ପ୍ରାୟ 50ରୁ 60 କର୍ମଚାରୀ ଭୁବନେଶ୍ୱର କିମ୍ସରୁ ଯାଇଛନ୍ତି। ଏ ହେଉଛନ୍ତି ସୁରେଖା ମହାପାତ୍ର, କିମ୍ସ ନର୍ସିଂ ବିଭାଗର ସିନିୟର ସୁପରଭାଇଜର। ନିଜ ପରିବାରକୁ ଛାଡ଼ି ବଲାଙ୍ଗୀର ଆସିଛନ୍ତି ନିଜ କର୍ତ୍ତବ୍ୟ କରିବାକୁ। ପରିବାର କଥା ମନେ ପଡ଼ିଲେ ଭିଡିଓ କଲ୍ କରି କଥା ହେଉଛନ୍ତି।
ସୁଦୂର ଦୂରରୁ ଆସିଛୁ, କିନ୍ତୁ ଆମେ ଭାବିକି ଆସିଛୁ ଯେ ଆମେ କରୋନାକୁ ହରେଇକି ଯିବୁ। ଆଉ ଆମର ସେତିକି ସମସ୍ତଙ୍କର ବଳ ସହଯୋଗ ସହିତ ଆମେ ଏଠିକି ଆସିଛୁ। ସବୁ ପ୍ରକାରର ଇକ୍ୱିପମେଣ୍ଟସ୍ ନେଇକି ଆସିଛୁ। ସବୁ ରୋଗୀମାନଙ୍କର ସେବା କରିବୁ ବୋଲି ହିଁ ଆସିଛୁ। ଘର କଥା ମନେ ପଡ଼ିବ, ପରିବାର କଥା ବି ମନେ ପଡ଼ିବ, କିନ୍ତୁ ଯେହେତୁ ମୁଁ ଆଜି ମୋ ପ୍ରଫେସନରେ ଅଛି, ମୁଁ ଆଜି ଜଣେ ନର୍ସିଂ କର୍ମଚାରୀ ହିସାବରେ ଅଛି, ମୁଁ ଆଗ ପ୍ରଥମେ ମୋର ରୋଗୀର ସେବା ଦେଖିବି, ପରେ ମୋର ପରିବାର।
ଡାକ୍ତର ମୀନାକ୍ଷୀ ପାଣ୍ଡେ ଓ ଡାକ୍ତର ଅଙ୍କନ କୁମାର ପଟେଲ ଜଣେ ଜଣେ କରୋନା ଯୋଦ୍ଧା। ଭୁବନେଶ୍ୱର କିମ୍ସରୁ ଆସିଛନ୍ତି ବଲାଙ୍ଗୀର। ଘରଠାରୁ ଦୂରରେ ରହିଛନ୍ତି। ପରିବାର କଥା ମନେ ପଡ଼ିଲେ ବି କର୍ତ୍ତବ୍ୟ ଜାରି ରଖିଛନ୍ତି। ଭିଡିଓ କଲ୍ରେ ପରିବାର ସହ କଥା ହୋଇ ମନକୁ ବୁଝାଇ ଦେଉଛନ୍ତି।
ଗୋଟେ ଭଲ ଅପରଚ୍ୟୁନିଟି ବି, ମନରେ ଟିକେ ଡର ବି ଥିଲା, ବଟ୍ ଷ୍ଟିଲ୍ ଟୁଗେଦର ସବୁ ୱାର୍କଆଉଟ୍ ହେଉଛି ଭଲରେ। ଆଉ ଘର ଲୋକ ବି ମୋଟିଭେଟ୍ କରିଲେ, ତାଙ୍କୁ ବି ଡର ଥିଲା ନିଶ୍ଚୟ, ବଟ୍ ପ୍ରାଉଡ଼ ଫିଲ୍ କରିଲେ କି ଆମେ ଯାଉଛୁ। ଆଉ ଅବଭିୟସଲି ତାଙ୍କ ସପୋର୍ଟ ଥିଲା, ଟିକେ ତ ଯାହାହେଲେ ବି ଟେନସନ୍ ରହିବ, ତ ସେଇ ସବୁ ଫୋନ୍ରେ କଥା ହେଇକି ଆଉ thanks to technology video calls ଅଛି, ତ ସେ ବି ଟିକେ ରିଲିଫ୍ରେ ଅଛନ୍ତି। ଆଉ ତାଙ୍କୁ ଦେଖିଲେ ଆମକୁ ବି ବହୁତ ରିଲିଫ୍ ପହଞ୍ଚୁଛି ଆଉ ମୋଟିଭେସନ୍ ବି ମିଳୁଛି।
ଆମେମାନେ ଏକ୍ସାଇଟେଡ୍ ଅଛୁ, ଫ୍ରଣ୍ଟ ଲାଇନର ଅଛୁ, କରୋନାକୁ ମୁକାବିଲା କରିବା ପାଇଁ ଆଗରେ ଛିଡ଼ା ହେଇଛୁ। ତ ବେସିକାଲି ଆମେ ଡକ୍ଟରମାନେ ଏଇଠି ଆସିକରି ଚିକିତ୍ସା କରିବା ପାଇଁ ଆସିଛୁ ଆଉ ଆମର କରେଜ୍ ବହୁତ ଅଛି। ଏବେ ପରିବାର ଲୋକ ସେମିତି ତ କିଛି କହିଲେନି, କାହିଁକିନା ଆମେ ସମସ୍ତେ ଯେହେତୁ ଗୋଟେ ଫିଲ୍ଡରେ ଅଛୁ ସେହେତୁ, ବଟ୍ ଫିର୍ ବି ଆମକୁ ମେନ୍ ଆମର ନିଜର ସିକ୍ୟୁରିଟି ପାଇଁ ସବୁବେଳେ ପିପିଇ ପିନ୍ଧିବା ଏବଂ ଡ୍ରେସ୍ ପିନ୍ଧିବା, ତାପରେ ଆମେ କାମ କରିବା ପାଇଁ ଆମକୁ ଅନୁମତି ସବୁ ଘର ଲୋକ ଦେଇଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କିମ୍ସର ସିଇଓ ଡାକ୍ତର ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ କିମ୍ସର ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ପଣ୍ଡା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। କିମ୍ସ ସିଇଓ ନିୟମିତ ହସ୍ପିଟାଲ ପରିଦର୍ଶନରେ ଆସି ହସ୍ପିଟାଲର କର୍ମଚାରୀ ଓ ଡାକ୍ତରଙ୍କୁ ଉତ୍ସାହିତ କରୁଛନ୍ତି।
ଯେମିତି କହନ୍ତି ନା, जैसे राजा ऐसा प्रजा। I think ଯେଉଁ ଫାଉଣ୍ଡର ଅଛନ୍ତି, ଯେଉଁ ଏତେ ବଡ଼ ସଂସ୍ଥା କରିଛନ୍ତି କିଟ୍ କିସ୍, ତ ତାଙ୍କର ଯେଉଁ ଇଏଟା ସେଇଟା ସବୁ ଆଡ଼କୁ right from the top to bottom ସମସ୍ତେ ଏଇଟା ପାଳନ କରୁଛନ୍ତି। ଏମାନେ ଭଲ କାମ କରୁଛନ୍ତି, right from the nurses, technicians, doctors, ଆମର ଇଭିନ୍ ଯେଉଁ ହାଉସ୍ କିପିଂ ବାଲା ଅଛନ୍ତି, ସମସ୍ତେ ବଢ଼ିଆ କରୁଛନ୍ତି। କିନ୍ତୁ ଯେଉଁ ଏତେ ଦୂର ଅଛନ୍ତି, ଘର ବାଡ଼ ଛାଡ଼ିକିରି ଆସିଛନ୍ତି, ତ ମୁଁ thanks giving ପାଇଁ ଆସିଛି, କାହିଁକିନା ଏମାନେ ହେଲେ ଆକ୍ଚୁଆଲ କୋଭିଡ଼ ୱାରିୟର୍ସ।
ଓଡ଼ିଶାରେ କିମ୍ସ ପ୍ରଥମ କୋଭିଡ ହସ୍ପିଟାଲ ଭୁବନେଶ୍ୱରରେ ପ୍ରତିଷ୍ଠା କରିଥିଲା। ଏହାପରେ ଫୁଲବାଣୀ, ବଲାଙ୍ଗୀର ଓ ବାରିପଦାରେ 3ଟି ଜିଲ୍ଲାସ୍ତରୀୟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ାରେ କୋଭିଡ କେୟାର ହସ୍ପିଟାଲ ଉଦ୍ଘାଟିତ। ଜିଲ୍ଲାର ସିଲଦା ଗାଁ ନିକଟରେ ଥିବା ଅନ୍ୱେଷା ହଷ୍ଟେଲଠାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ 20 ଜଣ ଡାକ୍ତର, 75 ଜଣ ଷ୍ଟାଫ୍ ନର୍ସ, 4 ଜଣ ଫାର୍ମାସିଷ୍ଟ ଏବଂ 25 ଜଣ ଏଏନ୍ଏମ୍ ନିୟୋଜିତ ହୋଇଛନ୍ତି। ସେହିଭଳି କୋଭିଡ କେୟାର ସେଣ୍ଟରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ କହିଛନ୍ତି।
କୋଭିଡ ହସ୍ପିଟାଲରେ ଟୋଟାଲ 200 ବେଡ୍ ଅଛି। ସେଥିରେ ଆମର 80% for non critical patient ଆଉ 20% for critical patient facility ଅଛି। ଆମର 108 ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଏଠି ଟ୍ରାଏଜ୍ ଫାସିଲିଟି ଅଛି, ସ୍ୱାବ୍ କଲେକ୍ସନ୍ ଫାସିଲିଟି ଅଛି।
184 ବେଡ୍ ବିଶିଷ୍ଟ। ଆମର ବର୍ତ୍ତମାନ ଆଜି ଆଉଟ୍ ଅଫ୍ 20 ଡାକ୍ତର 4 ଜଣ ଆସିଛନ୍ତି, ପେସେଣ୍ଟ ନାହାନ୍ତି, ସସ୍ପେକ୍ଟ ବି ନାହାନ୍ତି। 75 ନର୍ସ ଭିତରୁ ଆଜି ଆମେ 6 ଜଣଙ୍କୁ ଆଣିଛୁ।
କାୟା ମେଲାଉଛି କରୋନା, କିନ୍ତୁ କେନ୍ଦ୍ର ଓ ରାଜ୍ୟମାନଙ୍କର ବ୍ୟାପକ ପଦକ୍ଷେପ ଦ୍ୱାରା ଅନେକ ସ୍ଥାନରେ ସଂକ୍ରମଣକୁ ରୋକାଯାଇପାରିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 886 ହେଲାଣି। ସକ୍ରିୟ ଆକ୍ରାନ୍ତ 21,000ରୁ ଅଧିକ। ଦେଶରେ ବର୍ତ୍ତମାନ ସୁଦ୍ଧା 28,380 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 20,835ଟି ଚିକିତ୍ସାଧୀନ ମାମଲା ରହିଛି। ଗତ 14 ଦିନରେ 85ଟି ଜିଲ୍ଲାରୁ ଆସିନି କୌଣସି ପଜିଟିଭ୍ କେସ୍। 3ଟି ଜିଲ୍ଲା ଏଭଳି ରହିଛି ଯେଉଁଠୁ ଆଦୌ କରୋନା ସଂକ୍ରମଣ କେସ୍ ଆସିନାହିଁ। ସେଭଳି ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଦେଖାଯାଇଛି। ବର୍ତ୍ତମାନ ଏହି ହାର 22.71% ରହିଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 1396ଟି ନୂଆ ମାମଲା ଆସିଥିବା ବେଳେ ଏହି ସମୟ ମଧ୍ୟରେ 381 ଜଣ ସୁସ୍ଥ ହୋଇଛନ୍ତି।
20,835 पीपल जो हैं वो एक्टिव मेडिकल सुपरविजन में हैं। पिछले एक दिन में 381 patients are found cured, जिससे कि हमारा total persons who have been cured the number become 6,184। इसको अगर हम देखें तो हम पाते हैं कि हमारा रिकवरी रेट 22.17% हो चुका है। And the positive news is कि हम देख रहे हैं कि प्रोग्रेसिवली हमारे रिकवरी रेट में इजाफा हो रहा है, हमारा रिकवरी रेट बढ़ रहा है। टोटल ऐसे 85 डिस्ट्रिक्ट हैं 25 स्टेट्स और यूनियन टेरिटरीज में जहां पर कि पिछले 14 दिनों से कोई केस रिपोर्ट नहीं हुआ है। हमें मिसइंफॉर्मेशन और पैनिक को फैलने से रोकना है।
ମହାମାରୀ କରୋନା ମୁକାବିଲା ନେଇ ରାୟଗଡ଼ା ଜିଲ୍ଲାରେ ନାହିଁ ନଥିବା ଘଟଣା ସବୁ ଘଟୁଛି। କେତେବେଳେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଅନ୍ତେବାସୀ ଲୁଚି ପଳାଉଛନ୍ତି ତ ପୁଣି କେତେବେଳେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏସିଡ୍ ଆକ୍ରମଣ ଘଟଣା ସାମ୍ନାକୁ ଆସୁଛି। ଏହା ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି।
କରୋନା ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲାରେ ଖୋଲିଛି ମୋଟ 185ଟି କ୍ୱାରେଣ୍ଟାଇନ୍ କେନ୍ଦ୍ର। ସେଥିରେ ଅଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର 1283 ଓ ବାହାର ରାଜ୍ୟର 967 ଜଣ ଅନ୍ତେବାସୀ। ହେଲେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବାହାର ରାଜ୍ୟର ଅନ୍ତେବାସୀ। ଗତ 22 ତାରିଖ ରାତିରେ କେରଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 19 ଜଣ ପଞ୍ଜାବର ଅନ୍ତେବାସୀ ଫେରାର ହୋଇଯାଇଥିଲେ। ଗତକାଲି କୁମ୍ବିକୋଟା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବିହାରର ଜଣେ ଅନ୍ତେବାସୀ ମଧ୍ୟ ଚମ୍ପଟ ମାରିଛନ୍ତି। ସେହିଭଳି ଗତକାଲି କୁମ୍ବିକୋଟା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବିହାରର ଜଣେ ଅନ୍ତେବାସୀ ନିଜ ସହଯୋଗୀଙ୍କ ଉପରେ ଏସିଡ୍ ମାଡ଼ କରିବା ଘଟଣା ଚିନ୍ତାର କାରଣ ପାଲଟିଛି।
ଯେଉଁ କୁମ୍ବିକୋଟା ଯେଉଁ ଘଟଣା ଘଟିଲା ଅତି ଦୁଃଖଦାୟକ। ସେଠି ଏସିଡ୍ ଆସିଲା କେମିତି, ତାକୁ ତ ପ୍ରିଲିମିନାରୀ ଚେକ୍ କରିକି ରଖିବା କଥା। ଦ୍ୱିତୀୟରେ ଯେଉଁ କେରଳାରୁ ଅନ୍ୟମାନେ ସବୁ ପଳେଇଗଲେ, ସେମାନେ କେମିତି ପଳେଇଲେ, କ'ଣ ସୁରକ୍ଷା ଦୃଷ୍ଟିରୁ ଏହା ଅତି ନିହାତି ଏକ ପ୍ରଶ୍ନ ଆଜି ଉଠିଛି।
वो बीगम शाह था जो झगड़ा किया पहले, उसका बीगम शाह के पैसा आया था दिलीप के अकाउंट में 500 रुपया, तो पैसे के लिए झगड़ा किया। मालूम नहीं सर, वो तो झगड़ा करने के बाद किधर से न किधर से लाया, वो मालूम नहीं।
ବିହାର ପୂର୍ବ ଚମ୍ପାରନ ଜିଲ୍ଲା ମାର୍କେଟିଆ ଗାଁର 3 ଜଣ ବିଘ୍ନେଶ, ଦିଲ୍ଲୀପ ଓ ସୁରେଶ ବିଭିନ୍ନ ଅଞ୍ଚଳ ବୁଲି ବୁଲି ସୁନା ରୂପା ସଫା କାମ କରୁଥିଲେ। ଗହଣା ସଫା କରିବା ପାଇଁ ପାଖରେ ଏସିଡ୍ ମଧ୍ୟ ରଖିଥିଲେ। ନିଜ ନିଜ ଭିତରେ ଟଙ୍କା ପାଇଁ ହୋଇଥିବା ଝଗଡ଼ା ଏସିଡ୍ ମାଡ଼ର ମୂଳ କାରଣ ବୋଲି କୁହାଯାଉଛି। ଏହି ଘଟଣା ପରେ ପୋଲିସ ବିଘ୍ନେଶକୁ ଅଟକ ରଖିଛି। ଆହତ ଦିଲ୍ଲୀପଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ସୁଧାର ଆସିଛି।
5 बार वो ATM use किया सर, अब पता नहीं किस कारण से नहीं निकला। उसने इतना ना परेशान कर दिया, इतना ना परेशान कर दिया, तो हम कहे भाई तब अब मैं रुपया बन जाओ। इसी पे डाल रहा था सर, तो डाल रहा था, जैसे आग में आया सर, वहाँ से भागा पानी की तरफ पानी मारने के लिए, तो चारों तरफ से छिड़काव कर दिया सर। पानी मार रहा हूँ फिर भी छिड़काव कर रहे हैं आँखों में सर।
ତାଙ୍କ କାମ ପାଇଁ ସେ ଆସିଡ୍ ସେମାନେ ୟୁଜ୍ କରୁଛନ୍ତି। ସେ ଆସିଡ୍କୁ ତାଙ୍କ ଭିତରେ ଯେତେବେଳେ ଝଗଡ଼ା ଆସିଲା, ସେ ଆସିଡ୍କୁ ନେଇକି ସେମାନେ ଫେକିଦେଲେ ଜଣେ ଆଉ ଜଣେ ଉପରେ। ତା ପାଇଁ ସେ ଟିକେ ବର୍ନସ୍ ତାକୁ ଆସିଥିଲା, ଏତେ ସିରିୟସ୍ ନାହିଁ, ବର୍ତ୍ତମାନ ସେଫ୍ ଅଛି। ତାପରେ ବି ତାଙ୍କେ ଆମେ ସିରିୟସଲି କେସ୍ ନେଇଛୁ, ଏବେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ସେ ଆରେଷ୍ଟ ବି ହେଇଛି ଆକ୍ୟୁଜ୍ଡ।
କରୋନା ମୁକାବିଲା ପାଇଁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅନ୍ତେବାସୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବା ଆବଶ୍ୟକ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ କରିବା ପରେ ମଧ୍ୟ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ଲୋକଙ୍କ ଭିତରେ ବିଶୃଙ୍ଖଳା ଦେଖାଦେଉଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ଲୋକଙ୍କର ବିଶୃଙ୍ଖଳିତ ଜୀବନଚର୍ଯ୍ୟା ଯୋଗୁଁ ଏଭଳି ଘଟଣା ଘଟୁଛି। ଆଗାମୀ ଦିନରେ
ସେମାନଙ୍କୁ ସଚେତନ ମାଧ୍ୟମରେ ହିଁ ଏହି ବିଶୃଙ୍ଖଳାକୁ ବନ୍ଦ କରାଯାଇପାରିବ। ରାୟଗଡ଼ାର ଅମୂଲରତ୍ନ ସାହୁ, କଳିଙ୍ଗ ଟିଭି।
ପଞ୍ଚଭୂତରେ ବିଲୀନ ହେଲା ନାଟ୍ୟକାର ବିଜୟ ମିଶ୍ରଙ୍କ ମର ଶରୀର। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗଦ୍ୱାରରେ ବିଜୟ ମିଶ୍ରଙ୍କ ମର ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା ପ୍ରମୁଖ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାସହ କୁମାରୋତ୍ସବ ସମିତି, ପୁରୀ ଆର୍ଟିଷ୍ଟ ସଂଘ ସମେତ ବହୁ ନାଟ୍ୟପ୍ରେମୀ ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କ ବଡ଼ ପୁଅ ଅନୁପମ ମିଶ୍ର ମୁଖାଗ୍ନି ଦେଇଥିଲେ। ବିଜୟ ମିଶ୍ରଙ୍କ ପରଲୋକରେ ଓଡ଼ିଶା ନାଟ୍ୟ ଯୁଗର ଅବସାନ ଘଟିଛି। ଓଡ଼ିଶା ନାଟ୍ୟ ଚେତନାର ଅନ୍ୟତମ ସାରଥୀ ବିଜୟ ମିଶ୍ର ଓଡ଼ିଆ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ସହ ଜୟଦେବ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। କୋରାପୁଟରେ ପ୍ରଥମ କରୋନା, ପଶ୍ଚିମବଙ୍ଗ ଫେରନ୍ତା ସ୍ୱାସ୍ଥ୍ୟକର୍ମୀଙ୍କ ରିପୋର୍ଟ ପଜିଟିଭ। 24 ଘଣ୍ଟାରେ 8 ନୂଆ କେସ୍। ପୁଣି ବାଲେଶ୍ୱରରୁ 6 ଓ ଯାଜପୁରରୁ ଜଣେ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ 111 ଆକ୍ରାନ୍ତ, ଆକ୍ଟିଭ କେସ୍ 73। ସବୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ, ରାଜ୍ୟରେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ପାଇଁ କର ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ନବୀନ ରଖିଲେ 3 ଦାବି। ରାଜ୍ୟଗୁଡ଼ିକ ନିଅନ୍ତୁ ପ୍ରବାସୀଙ୍କ ଯତ୍ନ, ଫସି ରହିଥିବା ଲୋକଙ୍କୁ ନେବା ଆଣିବା ପାଇଁ ଜାତୀୟ ସ୍ତରରେ ହେଉ ଏସ୍ଓପି ଏବଂ ବଢ଼ାଯାଉ ଟେଷ୍ଟିଂ ସୁବିଧା। ଲକଡାଉନ ବେଳେ ଶ୍ରମିକଙ୍କ ଘର ବାହୁଡ଼ାକୁ କେନ୍ଦ୍ରର ବିରୋଧ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସଲିସିଟର ଜେନେରାଲ କହିଲେ, ଫସିଥିବା ରାଜ୍ୟରେ ଯୋଗାଇ ଦିଆଯାଉଛି ସବୁ ସୁବିଧା, ଫେରିଲେ ଭୁଶୁଡ଼ିଯିବ ପ୍ରତିଷେଧମୂଳକ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ବଢ଼ିବ କରୋନା ସଂକ୍ରମଣ, ସପ୍ତାହ ଭିତରେ ଜବାବ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ପାଇଁ ନାହିଁ ବାତ୍ୟା ଭୟ, କଳିଙ୍ଗ ଟିଭିକୁ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ 48 ଘଣ୍ଟାରେ ସୃଷ୍ଟି ହେବ ଡିପ୍ରେସନ। ଆଣ୍ଡାମାନ ଉପକୂଳରେ 30ରୁ 3 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଘନୀଭୂତ ହୋଇ ମିଆଁମାର ମୁହାଁଇବ। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନାରେ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ଜନସଚେତନତା ସୃଷ୍ଟି ପାଇଁ କଠିନ ପରିସ୍ଥିତିରେ ନିଷ୍ଠାର ସହ ତୁଲାଉଛନ୍ତି ଦାୟିତ୍ୱ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ମହମ୍ମଦ ରଫିକ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଜଷ୍ଟିସ୍ ରଫିକଙ୍କ ମେଘାଳୟ ହାଇକୋର୍ଟରୁ ଓଡ଼ିଶାକୁ ହୋଇଛି ବଦଳି। ଆଜିର ଖବରକୁ ଏଠି ରଖିବା। ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ।